ଏ ଶଳା ମେଣ୍ଢା ଗୁଡ଼ାକୁ ନାକେଦମ କରିକି ରଖିଲେଣି ମୋତେ। ଶଳା ତମମାନଙ୍କୁ ଡେଲି ଚରେଇବାକୁ ନେଲା ବେଳକୁ ମୋ ପଛଆଡ଼ୁ ହାୱା ବାହାରି ଯାଉଛି। ଖାଲି ବାପା ଡରରେ ତମମାନଙ୍କୁ ଖାଲି ଚରେଇବା କଥା, ନହେଲେ ଜମା ଯାଆନ୍ତିନି। ଶଳା ମୋ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଯାଉଛି ଝିଅମାନଙ୍କ ଆଗରେ। ଯେତେବେଳେ ଦେଖିବ ଗୋଟେ ମେଣ୍ଢା ପଲକୁ ଯାଇକି ଚରଉଛି। ଛେ, ଖରାପ ଲାଗୁଛି। ଏଇଭଳିଆ ମୁଁ ଜୀବନ ପାଇଛି ନା। ହେ ପ୍ରଭୁ, ଆଉ ଥରେ ମୁଁ ଜନ୍ମ ନେଲେ ଗୋଟେ ବଡ଼ ଘର ଦେଖିକି ମୋତେ ଜନ୍ମ କରାଇବ। ଏଇଭଳିଆ ଦଦିରା ଘରେ ମୋତେ ଜନ୍ମ କରାଇବନି। ଶଳା ମେଣ୍ଢା ଚରଉଛି, କେଉଁ ଝିଅମାନେ ମୋତେ ଅନଉନାହାନ୍ତି, ମୋତେ ଭାରି ଖରାପ ଲାଗୁଛି। ମୋତେ ଭଲ ଲାଗୁନି। ମୁଁ 100ଟା ନଡ଼ିଆ ବାଡ଼େଇବି। 100ଟା ବାଡ଼ାନ୍ତିନି, 101 ନଡ଼ିଆ ବାଡ଼େଇବି କହିଦେଉଛି। ମୋତେ ଭଲ ଜାଗାରେ ଜନ୍ମ ଦେବ କହିଦେଉଛି। ଏଇଭଳିଆ ଦଦିରା ଘରେ ଦେବନି। ମେଣ୍ଢା ଚରଉଛି, କେତେ ଖରାପ ଲାଗୁଛି, ଲଜ୍ଜାର କଥା। ଛି। କ'ଣ କହିଲୁ ରେ ଟୋକା? ହଁ, କହିଲା ମୁଁ ମେଣ୍ଢା ଚରେଇବାକୁ ଯାଉଛି ବୋଲି ମୋତେ ଲଜ୍ଜା ଲାଗୁଛି। ହଁ, ତୋତେ ଭାରି ଲଜ୍ଜା ଲାଗୁଛି ନାଇଁ ରେ? ବାପା ତମେ? ନା ଲୋ, ମୁଁ ସେମିତି କହିନି। ମୁଁ କହିଲି କି ଭାଗ୍ୟ ମୋର, ମେଣ୍ଢା ଚରଉଛି। ଆଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇଥାଇପାରେ ଯେ। ମୁଁ ଠାକୁରକୁ ସେଇ କଥା କହୁଥିଲି, ପ୍ରଭୁ ଯେତେ ଥର ମୋତେ ଜନ୍ମ ଦେବନି ସେତେ ଥର ମୋତେ ମେଣ୍ଢା ଚରେଇବା ପାଇଁ ସୁଯୋଗ ଦେଉଥିବ। ମୁଁ ସେଇଆ କହୁଥିଲି ନା, ମୁଁ ସେମିତି କିଛି କହିନି। ହଉ ହଉ, ବେଶୀ ଚାକୁଳେଇକି କଥା କହନା। ସବୁ ମେଣ୍ଢାକୁ ନେଇ ଆସିଲୁଟି? ଗଣି ଦଉନ, ଗୋଟା ଗୋଟା ସବୁ ନେଇକି ଆଇଛି ମ, କାହାକୁ ବି ଗୋଟେ ଛାଡ଼ିନି। ଇଣ୍ଡିକିରିରୁ ପିଚିକିରି ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଆଇଛି, ଆଣିକି ସବୁ ଏକାଥରକୁ ଭର୍ତ୍ତି କରିଦେଇଛି। ହଉ ହଉ, ଯା, ସେ ପାଣ୍ଡରା ଘରେ ତାଙ୍କର ଘିଅ ପଇସାଟା ଦେବେ ହେଲା। ଘିଅ ନେଇଥିଲେ, ନେଇକି ଆସିବୁ ଯା, ପଇସା ଆଣିକି ବୋଉକୁ ଦେଇଦେବୁ, ବୁଝିଲୁ? ଯା ଜଲ୍ଦି ଯା, ଆଉ ଆସିବା ଯେମିତି ଲେଟ୍ ନ ହୁଏ। ପାଠ ପଢ଼ିବାର ନାଁ ଗନ୍ଧ ନେଇ କହିଲା ମୁଁ ମେଣ୍ଢା ଚରେଇଲା ଲାଜ ଲାଗୁଛି। ଭାବୁଛୁ ମୁଁ ଶୁଣିନି ନାଇଁ ରେ ଟୋକା? ଯାଉଛୁ ନାଇଁ ନା ଦେଖିବୁ? ବେହେଇବେ ବାପା ସବୁ ଶୁଣି ଦେଇଛି। ପଳେଇ ଯାଇଲ ମା, ବକା କିଏ ଖାଇବ ଲୋ। ଆ ଯାଉନୁ ବେ ଟୋକା, ଠିଆ ହେଇକି ରହିଲୁ ଖୁଣ୍ଟ ଭଳିଆ। ଆଜିକାଲିକା ମେଞ୍ଚଡ଼ ମେଞ୍ଚଡ଼ ଛୁଆଙ୍କର ପ୍ରବଳ ରଙ୍ଗ। ହୁଁ। ଆରେ ସୁକୁଟି, ତମେ ଏଠି?
ମୁଁ ଦୋକାନ ଯାଉଥିଲି ମ, ବୋଉ ମତେ 20 ଟଙ୍କା ଦେଇଥିଲା, ମୋର ଆଉ 10 ଟଙ୍କା ଏଇଠି କୋଉଠି ଗଳି ପଡ଼ିଲା ବୋଧେ ନା କଣ, ପାଉନି। ସେଇଆକୁ ଖୋଜୁଥିଲି ବା ଏଇଠି ଠିଆ ହେଇକି।
ତମେ ବ୍ୟସ୍ତ ହୁଅନି ସୁକୁଟି, ମୁଁ ଖୋଜି ଦଉଛି, ଏଇଠି କୋଉଠି ପଡ଼ିଥିବ, ରୁହ।
ନାଇଁ ଥାଉ, ମୁଁ ଖୋଜି ନେବି, ତୁ ଯା। ତୁ କୁଆଡ଼େ ଯାଉଥିଲୁ ବୋଧେ, ଥାଉ, ତୁ ଏତେ କଷ୍ଟ କରନା।
ହଁ ଯେ, ଯାଉଥିଲି ଯେ, ମୁଁ ସେ ପାଣ୍ଡରା ଘରକୁ ଯାଉଥିଲି ଟିକେ ଘିଅ ପଇସା ଆଣିବା ପାଇଁ, ବାପା ପଠେଇଲା ତ, ସେଇଥିପାଇଁ ଯାଉଥିଲି। ସେ ଆଉ ଟିକେ ପରେ ଗଲେ ଚଳିବ ମ, ମୁଁ ତମ ପଇସା ଏଇନା ଖୋଜି ଦଉଛି, ବ୍ୟସ୍ତ ହୁଅନି।
ସତ କହୁଛୁ, ଖୋଜିଦବୁ? ହଉ, ତୁ ସେପଟରେ ଖୋଜ, ମୁଁ ଏପଟରେ ଖୋଜୁଛି, ହେଲା? ଆଉ ପାଇଲେ କିନ୍ତୁ ମତେ ଜଣେଇବୁ।
ହଁ ମୁଁ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖୋଜି ଦଉଛି ନା।
ଆରେ ପାଇଲୁ କିରେ?
ମିଳିଯିବ ମିଳିଯିବ, ଖୋଜୁଛି, ତମେ ବି ଖୋଜ। ଆରେ ତମେ ସତରେ 20 ଟଙ୍କା ଆଣିଥିଲ ଟି? ଏତେ ଖୋଜିଲିଣି ପାଉନି ମ।
ଆରେ ସତରେ ଆଣିଥିଲି, ଆଣିଥିଲି ଯେ ମତେ ଲାଗୁଛି ଏଇଠି କୋଉଠି ପଡି ଯାଇଥିବ ବୋଲି, କଣ ପାଉନି, ଏତେ ଖୋଜିଲିଣି।
ଦେଖ, ତମେ ଯଦି ଘରେ ଛାଡ଼ିଥିବ ଛାଡ଼ିଥିବ, ନହେଲେ ତମେ ପକେଟ ପକେଟରେ ପୁରେଇଥିବ। ଏଇଠି ତ ଏତେ ଖୋଜିଲିଣି ମିଳୁନି, ପଡ଼ିଥିଲେ ମିଳିଯାଇନଥାନ୍ତା? ଦେଖୁନ ତମ ପକେଟରେ କାଳେ ରଖିଦେଇଥିବ କୋଉଠି।
ଆରେ ହଁ ରେ, ଲାଗୁଛି କଣ ଗୋଟେ ରହିଲା ଭଳିଆ, ର ର ଦେଖି। ହେ ହେ, ମୋ 10 ଟଙ୍କା ଅଛି ରେ ପକେଟରେ, 10 ଟଙ୍କା ହାତ ଧରିଛି, ଆଉ 10 ଟଙ୍କା ପକେଟରେ ପୁରେଇ ଦେଇଛି। 20 ଟଙ୍କା ମୁଁ ଭାବିଲି କୋଉଠି ବାଟରେ ଗଳି ପକେଇଛି ବୋଲିକା, ପାଇଗଲି।
ଦେଖିଲ ମୁଁ କ'ଣ କହୁଥିଲି, ପକେଟ ପକେଟରେ କୋଉଠି ପୁରେଇ ଦେଇଥିବ, ଭୁଲି ଯାଇଥିବ। ଆଉ ହଉ ଛାଡ଼, ମୁଁ କ'ଣ କହୁଥିଲି କି ସୁକୁଟି?
କଣ?
ମୁଁ କ'ଣ କହୁଥିଲି କି ମୋ ସହିତ ଚାଲୁନା ଆଇସ୍କ୍ରିମ୍ ଖାଇବାକୁ ଯିବା। କ'ଣ କହୁଛ, ଯିବଟି?
ନାଇଁ ନାଇଁ, ମୁଁ ଆଇସ୍କ୍ରିମ୍ ଖାଇଲେ ମତେ ଥଣ୍ଡା ଧରିବ, ମୋ ବୋଉ ଯଦି ଜାଣିବ ମତେ ପାଟି କରିବ, ମୁଁ ଆଇସ୍କ୍ରିମ୍ ଖାଇବାକୁ ଯିବିନି। ଆଉ ତୁ ଶୁଣେ ଝିଙ୍କ, ତୁ ଯା ହାରି ତୋର କାମରେ, ମୁଁ ଯାଉଛି ଦୋକାନକୁ, ଲେଟ୍ ହେଇଯିବି।
ରହୁନ, ଯିବ ତ, ଏମିତି କ'ଣ ହଉଛ? ମୁଁ ତମ ସହିତ ଠିଆ ହେଇକି ଦିପଦ କଥା ହେବା ପାଇଁ ଚାହୁଁଛି। ହଉ ଛାଡ଼, ମୋତେ ଝିଙ୍କ କ'ଣ ଡାକୁଛୁ ଯେ? ମୋତେ ଏମିତି ଖାଲି ଘର ଲୋକ ନାଁ ଦେଇ ଦେଇଛନ୍ତି ଝିଙ୍କ ନା, ମୋର ରିଅଲ୍ ନାଁ ହେଉଛି I love you, ଝିଙ୍କ ନୁହଁ। ମୋତେ ମୋ ନାଁ ଧରିକି ଡାକୁନା।
ହେ, ତତେ ତ ସମସ୍ତେ ଝିଙ୍କ ଝିଙ୍କ ଡାକନ୍ତି, ମୁଁ ତ ସବୁବେଳେ ଶୁଣେ।
ହେ, ସେମାନେ ଏମିତି ଡାକନ୍ତି ମ, ମୋ ଘର ଲୋକ ଏ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ ମୋ ରିଅଲ୍ ନାଁ ବି ମୋ ଘର ଲୋକ ଦେଇଛନ୍ତି। ମୋ ରିଅଲ୍ ନାଁ ହେଉଛି I love you. ତମେ I love you ଡାକୁନ।
I love you.
ହଁ, କ'ଣ ଡାକିଲ? ଆଉ ଥରେ ଡାକିଲ।
I love you.
ଇଏ ସୁକୁଟି ମତେ I love you କହିଲା ବେଳକୁ ମୋ ଦେହ କଣ ହେଇଯାଉଛି ଲୋ ମା। ମୁଁ ବହୁତ ଖୁସି। I love you. ଆଉଥରେ କହିବି, ଆଉଥରେ କହିବ ମତେ। ସୁକୁଟି, ଆଉଥରେ ଡାକୁନ ମତେ।
I love you, I love you, I love you. କେତେ ଥର ଡାକିବି ବେ ତତେ? ଏତେ ଥର ମୁଁ ଡାକି ପାରିବିନି।
ହେ ଭଗବାନ, ତମେ ସତରେ ଅଛ ପ୍ରଭୁ। ପ୍ରଭୁ, ମୋ ଭାଗ୍ୟ ଖୋଲିଦେଲ। ଏତେ ଦିନ ଝିଅ ପଟଉଥିଲି, ପଟେଇ ପାରୁନଥିଲି। ମୋ କାନ ତରସି ଯାଇଥିଲା କିଏ ଗୋଟେ ମତେ I love you କହୁ ବୋଲିକା। ଏ ମୋ ସୁକୁଟି ମତେ I love you କହିଲା, କି ଖୁସି ରେ।
କଣ ହେଲା ବେ? ଉପରକୁ କଣ ଅନେଇକି ରହିଲୁ?
ନାଇଁ ମ, ଉପରକୁ ଅନଉନଥିଲି, ମୁଁ ଏମିତି ଦେଖୁଥିଲି ଟିକେ। ହଉ ଛାଡ଼, ମତେ ତମେ ଯେତେବେଳେ ଡାକିବ ନା, ସବୁବେଳେ ମତେ ଏମିତି ଡାକିବ I love you କହିକି, ହେଲା?
ହଁ ଯେ, ତୋ ନାଁ ତ ଡାକୁଛି ମୁଁ, ତୁ ଏତେ ଖୁସି କାହିଁ ହେଇଯାଉଛୁ ବା?
ତମେ କ'ଣ ବୁଝିବ? I love you ଶୁଣିବା ପାଇଁ ମୁଁ ଯେତିକି ପାଗଳ ଭଳିଆ ହଉଥିଲି ଲୋ ମା, ଆଜି ଶୁଣି ଦେଇକି ମୋ ଛାତିଟା ଛପନ ଚଉଡ଼ା ହେଇଗଲା।
ବେ ହେଇ ବେ, ହେ ଝିଙ୍କ ଠିଆ ହେଇଛି, ହେ ମେଣ୍ଢା ଚରାଏ ସବୁବେଳେ, ହେ ତାକୁ ଚିଡେଇବା ଚାଲେ, ଚାଲ ବେ। ହଁ, ଚାଲ ଚାଲ, ଚିଡେଇବା ତାକୁ। ଏ ମେଣ୍ଢା, ବେ ମେଣ୍ଢା, ତୁ ଏଠି କଣ କରୁଛୁ ବେ?
ହେ, ମୋ ନାଁ ମେଣ୍ଢା କାଇଁ ହବ? ମତେ ମେଣ୍ଢା ମେଣ୍ଢା ଡାକୁଛ, ଦେବି ଟେକି କାଚି ଦେବି ଯେ ସାଇଜ ହେଇଯିବ।
ତତେ ବା ଆମେ ଯେତେବେଳେ ଦେଖୁଛୁ ମେଣ୍ଢା ଚରଉଛୁ ଯାଇକି, ଆଉ ତତେ ମେଣ୍ଢା ଡାକିବୁ ନା କଣ ଡାକିବୁ? ତୋ ଚୁଟିଟା ବି ଦେଖେ, ମେଣ୍ଢା ଭଳିଆ ବଙ୍କା ହେଇଗଲାଣି, ହେ କୁଞ୍ଚୁ କୁଞ୍ଚିଆ ଚୁଟି।
ଏ ଯାବେ ଟୋକା, ବେଶୀ କଥା କହୁଛୁ, ଦେବି ଖୋବି ଦେବି ଯେ।
ହଇରେ, ତୁ ମେଣ୍ଢା ଚରଉଛୁ?
ଏ ନାଇଁ ମୋ ସୁକୁଟି, ମୁଁ କାଇଁ ମେଣ୍ଢା ଚରେଇବି? ଏମାନେ ମୋ ନାଁରେ ମିଛ କଥା କହୁଛନ୍ତି। ଏମାନେ ମିଛ କ'ଣ କହିବେ କିରେ ଟୋକା? ମୁଁ ବା ତତେ ନିଜେ ଦେଖିଛି ଏଇ ଆଖିରେ। ହଁ, ତୁ ବା ମେଣ୍ଢା ଚରଉ ସବୁବେଳେ ସେ ବିଲ ଆଡ଼କୁ ଯାଇକି, ଆଉ ଏଇନା କ'ଣ ସେ ସୁକୁଟି ଆଗରେ ଏତେ ମିଛ କଥା କହୁଛୁ, ପବନା କୁଟିକାର। ଏ ଚାରି ଆଖିଣି, ତୁ ଚୁପ୍ ରହ, ବୁଝିଲୁ? ବହୁତ କଥା କହୁଛୁ। ଏ ଉଠିଲୁ ଉଠିଲୁ, ସେ ମତେ କ'ଣ ଚାରି ଆଖିଣି କହିଲାଣି। ଶଳା ମେଣ୍ଢା ଚରଉଛି କହିଲା ବେଳକୁ ତାକୁ ଏତେ ଖରାପ ଲାଗୁଛି? ଉଠିଲୁ।
ମୁଁ ସେଇଥିପାଇଁ କହୁଛି, ମୁଁ ଆ ସାଥିରେ ଯେତେବେଳେ ଠିଆ ହଉଛି ମତେ ମେଣ୍ଢା ମେଣ୍ଢା ଗନ୍ଧାଏ। ମୁଁ ଏଠି ତ ଆଖପାଖରେ ମେଣ୍ଢା ନାହାନ୍ତି, ଏ ମେଣ୍ଢା ଭଳିଆ ଗନ୍ଧଉଛି କଣ କିରେ? ତୁ ତାହେଲେ ମେଣ୍ଢା ଚରଉ ବୋଲେ ସେଇଥିପାଇଁ ମେଣ୍ଢାଳିଆ ମେଣ୍ଢାଳିଆ ଗନ୍ଧଉଛୁ ତୁ। ସେଇ ଯେତେବେଳେ ଦେଖିବୁ ଆସିକି ପାଖରେ ଠିଆ ହେଲେ ମତେ ମେଣ୍ଢା ମେଣ୍ଢା ଗନ୍ଧାଏ, ଛି।
ନାଇଁ ସୁକୁଟି, ଏମାନେ ସବୁ ମିଛ କଥା କହୁଛନ୍ତି। ମୁଁ କାଇଁ ମେଣ୍ଢା ଚରେଇବି ଯେ? ଆମେ ତ ଦିତାଲା ଘରେ ରହୁଛୁ, ଆମର ମେଣ୍ଢା କାହିଁ ଆସିବ? ଆମର ଚାରି ପାଞ୍ଚଟା ଗାଡ଼ି ଅଛି, ମୁଁ ଗାଡ଼ି ଚଲାଏ, ମୁଁ ମେଣ୍ଢା ଚରାଏନି କୋଉଠି। ଏମାନେ ସବୁ ମିଛ କଥା କହୁଛନ୍ତି ମୋ ନାଁରେ। ତମେ ବି ଭାବି ଦଉଛ ମୁଁ ମେଣ୍ଢାଳିଆ ମେଣ୍ଢାଳିଆ ଗନ୍ଧଉଛି ବୋଲିକା।
ଆରେ ମେଣ୍ଢା, ତୁ ମେଣ୍ଢା ଘିଅ ଖାଇକି ତୋର ଚର୍ବି ଲାଗିଗଲାଣି, ବୁଝିଲୁ? ହଁ, ମିଛ କଥା କଣ କହୁଛୁ କିରେ? ତତେ ତ ଆମେ ଯେତେବେଳେ ଦେଖିଛୁ ମେଣ୍ଢା ଚରଉ ବୋଲିଆ, ଆଉ ତୁ କଣ ସୁକୁଟି ଆଗରେ ମିଛ କଥା କହୁଛୁ?
ଯାବେ ଶଳା କାଳିଆ ଭୁସୁଣ୍ଡା, ମୋ ନାଁରେ ମିଛ କଥା କ'ଣ କହୁଛୁ ବେ? ଦେବି ପେଲି ଦେବେ ଏକାଥରକ, ମାଟି କାମୁଡ଼ିକି ପଡ଼ିଥିବୁ।
ପେଲିଲୁ ବେ, ପେଲିଲୁ ଦେଖିଆ। ଥୁଆ, ତୁ ଟୋକା ପେଲି ଦେବୁ, ମୁଁ ଛାଡ଼ିଦେବି ନା? ତୋର ମୁଣ୍ଡରେ ଯେତିକି ମେଣ୍ଢାଳିଆ ଚୁଟି ନାହିଁ ସବୁ କାଟିକି ଉଡେଇ ଦେବି ରେ ପୁଅ, କଥା କହିବା ଛାଡ଼ିଯିବ।
ଆରେ ଏ ଟୋକା, ତମେ ଦି ଜଣ ଯାକ ବହୁତ କଥା କହୁଛ, ବୁଝିଲ? ବହୁତ କଥା କହୁଛ। ଦି ଜଣଙ୍କୁ ଏମିତି ମାଡ଼ ମାରିବି, ଶଳା ଗାଣ୍ଡି ମୁଠେଇକି ସିଧା ଘରକୁ ଏକ ମୁହାଁ ହେଇକି ଦୌଡ଼ିବ। ତମମାନଙ୍କୁ କିଏ କହୁଛି ବେ ଏଇଠି ଆସିକି ଫାଳ ପୁରିବା ପାଇଁ? ଆମେ ତ ଆମ ସୁକୁଟିରେ ମୋର ଦି ଜଣ ଯାକ ଠିଆ ହେଇଥିଲୁ, ତମମାନଙ୍କୁ କିଏ କହୁଥିଲା ବେ ଇଆଡ଼େ ଆସିବାକୁ?
ଏ ଆଙ୍ଗୁଠି ଦେଖାନି ରେ ପୁଅ, ମୋଡ଼ିକି ଥୋଇ ଦେଇଥିବୁ।
ରେ ଟୋକା, ପାଣ୍ଡରା ଘରୁ ଯାଇକି ଘିଅ ପଇସା ଆଣିଲୁ ନା ନାଇଁ? ହେଇବେ, ମୋ ବାପା ଆଇଲାଣି।
ମଉସା, ଇଏ ତମ ପୁଅ?
ହଁ, କାହିଁକି, କଣ ହେଲା?
ତମର କାଳେ ମେଣ୍ଢା ଅଛି?
ବେହେଇବେ, ମୋ ବାପା ପୋଲ ଖୋଲିବା ଆଗରୁ ମୁଁ ଏଇଠୁ ଖସିକି ପଳେଇଯାଏ, ନହେଲେ ମୋର ବେଇଜ୍ଜତି ହେଇଯିବ। ଦୌଡ଼ିକି ପଳାଇଲ ମା। ଆମର ତ ଗଛ ଗଛ ପଲେ ପଲେ ମେଣ୍ଢା ଅଛି, କାହିଁ କଣ ହେଲା କି?
ନାଇଁ ମଉସା, ତମ ପୁଅ ଏଇନା ମନା କରୁଥିଲା ତ କାଳେ ତମର ମେଣ୍ଢା ନାହିଁ ବୋଲିକା, ଆଉ ସେ କହୁଥିଲା ଆମେ ଦିତାଲା ବିଲ୍ଡିଂରେ ରହୁଛୁ, ସେଇଥିପାଇଁ ମୁଁ ପଚାରିଦେଲି ନା ଆଉ।
ହଁ, ବୋପା ଯେମିତି କରିଥିଲା ତ ଦି ତାଲା ବିଲ୍ଡିଂ, ଦି ତାଲା ନା ଚାରି ତାଲାରେ ରହୁଥିଲା। ହଁ ଟୋକା, ଏ ଟୋକା, ତୁ ଏତେ ମିଛ କଥା କହୁଛୁ? ବେହେଇବେ, ଖସିକି ପଳାଏ।
ଖସି କୁଆଡ଼େ ଯାଉଛୁ ବେ? ଖସି କୁଆଡ଼େ ଯାଉଛୁ? ର ର ର, ତୋତେ ଦଉଛି, ରହିଥା। ଛାଡ଼ ନା, ଛାଡ଼ ନା, ତାକୁ ଜାବୁଡ଼ିକି ଧ, ଜାବୁଡ଼ିକି ଧ, ଟୋକା ଖସିକି ପଳଉଛି। ର ର ର, ଦଉଛି, ରହିଥା।
ଛାଡ଼ ଶଳା, ଛାଡ଼େ, ଛାଡ଼ୁଛୁ ନା ଦେଖିବୁ ଏଇନା, ଛାଡ଼ବେ, ହୁଡ଼ ଶଳା।
ଆଲୁ।
ଏ ଟୋକାକୁ ମାରିଦେଇକି ପଳେଇଗଲା। ଏ ଟୋକା, ତୁ ଘରକୁ ଆ, ଘରକୁ ଆ, ଖାଲି ତୋତେ ଦଉଛି।
ଆଲୁ, ଟୋକା ମାରିଦେଇକି ପଳେଇଗଲା ଶଳା, ତୋତେ ଦଉଛି, ରହିଥା। ଏ ସାଙ୍ଗ, ତୁ ଠିକ ଅଛୁ ଟି? ଯାବେ, କେଡ଼େ ଜୋର ଗୋଇଠାଟା ମାରିଦେଇକି ପଳେଇଗଲା। ତାକୁ ଯୋଉଦିନ ହାବୁଡ଼ରେ ଧରିବି ସେକିଦେବି ଟୋକାକୁ, ପୁରା ସେକିବି, ଏମିତି ସେକିବି, ଅଟା ସେକିଲା ଭଳିଆ ସେକିଦେବି।
ଏ ଅଟା ନୁହଁ ବେ, ଏ ରୁଟି ସେକିଲା ଭଳିଆ ସେକିଦେବୁ। ଟୋକା ଖଣ୍ଡକ ଭାରି ଜଣେ।